4 ଦିନ ଆଗରୁ କହିଥିଲି ରେଜଲ୍ଟ ଏଇଆ ହବ। ଗଣତନ୍ତ୍ର ଆଉ ନାହିଁ। ଇଲେକ୍ସନ କମିଶନ ଗୋଟେ ନାଁକୁ ମାତ୍ର, SP, collector, BDO, SDO, ତହସିଲଦାର ଏସବୁ ଗୋଟେ ନାଁ ମାତ୍ର। ସରକାର ହାତ ମାରିଛି, ଏମାନେ ଗୋଲାମ ଏକଦମ। ଗୋଟେ ଗୋଟେ ଭୋଟରକୁ ବିଜେଡି 6000 ଦେଇଛି। ଯଦି ନବୀନ ବାବୁ ଏତେ ପପୁଲାର ଥିଲେ, ତାହେଲେ 62 ଜଣ ଏମଏଲଏ ମାସେ କାହିଁ ସେଠି ପଡ଼ିଥିଲେ? 11 ଜଣ ମନ୍ତ୍ରୀ ମାସେ କାଳ ପଡ଼ିଥିଲେ? ଏମପି ଚେୟାରମ୍ୟାନ ମାନେ ପଡ଼ିଥିଲେ? 40 କୋଟି ଟଙ୍କା କାହିଁ ବାଣ୍ଟିଲେ ଭୋଟ ଗୋଟାକୁ 6000? ନରେନ୍ଦ୍ର ମୋଦି ଯଦି ଏତେ ତମେ କାମ କରିଛ, ତମ ଧର୍ମେନ୍ଦ୍ର ପ୍ରଧାନ ଏତେ ପଇସା କାହିଁ ଦେଲ 5000 ଭୋଟର ଗୋଟାକୁ? ତେଣୁ ଏଇ ଦି ଦଳ ପଇସା ଏଇନା ଅପର୍ଯ୍ୟାପ୍ତ କମେଇଛନ୍ତି। କେବଳ ନବୀନ ପଟ୍ଟନାୟକ ପାଞ୍ଚଟା ଅଣ ଓଡ଼ିଆ ଆଇଏଏସ୍ ଅଫିସରକୁ ଧରି ମୋରି ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଶେଖରପୁର, ଦାରୁଟଙ୍ଗ, ଚନ୍ଦକା, ଅନ୍ଧାରୁଆ, ସତାବର, ମେଣ୍ଢାଶାଳ, କଣ୍ଟାବାଡ଼, ଗିରିଗାପୁର, ଅଲକର, କାଶୀପୁର, ବରୁଣେଇ, ତରାବଇ, ତିରିମଲ, ସିଜିପୁର ଏ ଅଞ୍ଚଳର ଜମି 40,000 କୋଟି ଟଙ୍କାରେ ବିକ୍ରି କରିଛନ୍ତି 4 ବର୍ଷ ଭିତରେ। ମୁଁ ଚ୍ୟାଲେଞ୍ଜ ଦଉଛି, ମୁଁ ହାଇକୋର୍ଟ ଯାଉଛି ଏବେ ଫାଇଲ କରିବା ପାଇଁ। ମୂଲ୍ୟବାନ ସମ୍ପତ୍ତି ଆମ ଗାଁ ଗହଳିର ମେଳଣ ପଡ଼ିଆ, ମଶାଣି ପଡ଼ିଆ, ରାସ୍ତା, ସ୍କୁଲ ପଡ଼ିଆ, ପୋଖରୀ ସବୁ ବିକ୍ରି କରିଛନ୍ତି ଇଡକୋ ଜରିଆରେ। ଇଞ୍ଚେ ଜମି ଦିଆଇ ଦେବୁନି, କୋଉ ଶିଳ୍ପପତିକି ଛାଡ଼ିବୁନି। ସେଥିପାଇଁ ଯାହା ଘଟଣା ଘଟିବ, ନବୀନ ପଟ୍ଟନାୟକ ନିଜେ ଦାୟୀ ରହିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।